ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା ପବିତ୍ର ଦୁର୍ଗା ପୂଜା ନବରାତ୍ରି ସମୟରେ ମାଙ୍କୁ ଅର୍ପଣ କରନ୍ତୁ ଏହି ଫୁଲ, ଆପଣଙ୍କ ଭାଗ୍ୟ ନିଶ୍ଚୟ ବଦଳିଯିବ। ତେବେ ଫ୍ରେଣ୍ଡସ୍, ଏହି ବିଷୟରେ ନିଶ୍ଚିତ ଭାବରେ ଜାଣିବା। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ମାଙ୍କର ନାମ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା। ତେବେ ଫ୍ରେଣ୍ଡସ୍, ଏହି ବର୍ଷ ନବରାତ୍ରି 26 ସେପ୍ଟେମ୍ବର ସୋମବାର ଦିନ ପଡ଼ିବାକୁ ଯାଉଅଛି। ଏହି ନବରାତ୍ରି 5 ଅକ୍ଟୋବର ପର୍ଯ୍ୟନ୍ତ ପାଳନ କରାଯିବ। ହିନ୍ଦୁ ଧର୍ମରେ ଏହି ସମୟକୁ ଅତ୍ୟନ୍ତ ଖାସ୍ ବୋଲି କୁହାଯାଇଛି। କେବଳ ଏତିକି ନୁହେଁ, ଭକ୍ତମାନେ ମଧ୍ୟ ଏହି ଦିନକୁ ଚାତକ ଭଳି ଚାହିଁ ରହିଥାନ୍ତି। କୁହାଯାଏ କି ନବରାତ୍ରିର ଏହି 9 ଦିନରେ ଭକ୍ତମାନେ ମାଙ୍କୁ ପ୍ରସନ୍ନ କରିଥାନ୍ତି ଏବଂ ମା ପ୍ରସନ୍ନ ହୋଇ ତାଙ୍କର ସମସ୍ତ ଇଚ୍ଛାକୁ ପୂରଣ କରିଥାନ୍ତି। ଏହି 9 ଦିନରେ ମାଙ୍କର 9ଟି ରୂପକୁ ପୂଜା କରାଯାଇଥାଏ ଏବଂ ଦଶମୀ ଦିନ ଦଶହରା ନାମରେ ପ୍ରସିଦ୍ଧ ହୋଇଥାଏ। ନବରାତ୍ରି ବର୍ଷକୁ ଚାରିଥର ଆସିଥାଏ। ପୌଷ, ଚୈତ୍ର, ଆଷାଢ଼, ଆଶ୍ୱିନ ମାସର ପ୍ରତିପଦରୁ ଆରମ୍ଭ ହୋଇ ଏହା ନବମୀ ଯାଏଁ ପାଳନ କରାଯାଇଥାଏ। ନବରାତ୍ରିର ଏହି 9ଟି ରାତିରେ ତିନୋଟି ଦେବୀଙ୍କୁ ଯଥା ମା ଲକ୍ଷ୍ମୀ, ମା ସରସ୍ୱତୀ ଏବଂ ମା ଦୁର୍ଗାଙ୍କର 9ଟି ସ୍ୱରୂପକୁ ପୂଜା କରାଯାଇଥାଏ, ଯାହାକୁ ନବଦୁର୍ଗା କୁହାଯାଏ। କୁହାଯାଏ ଯେ ମା ଦୁର୍ଗା ଭଗବାନ ଶିବଙ୍କୁ ସ୍ୱାମୀଙ୍କ ରୂପରେ ପାଇବା ପାଇଁ ଯେଉଁଭଳି ଭାବରେ କଠିନ ତପସ୍ୟା କରିଥିଲେ, ଠିକ୍ ସେହିପରି ଯେଉଁ ମହିଳାମାନେ 9 ଦିନରେ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି ଭକ୍ତିର ସହ, ତେବେ ମା ଦୁର୍ଗା ସେମାନଙ୍କୁ ବିଶେଷ ବରଦାନ ପ୍ରଦାନ କରିଥାନ୍ତି। ତେଣୁ ଏହି ଦଶହରା ଅବସରରେ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ ଏହି ଚମତ୍କାରୀ ଫୁଲ, ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ତେବେ ଫ୍ରେଣ୍ଡସ୍, ପୂଜା ପାଠରେ ଫୁଲର ଏକ ଅଲଗା ମହତ୍ତ୍ୱ ରହିଥାଏ। କେଉଁ ଭଗବାନଙ୍କର କେଉଁ ଫୁଲ ପ୍ରିୟ ହୋଇଥାଏ, କେଉଁ ଭଗବାନଙ୍କୁ କେଉଁ ଫୁଲ ଚଢ଼ାଇଲେ ସେ ପ୍ରସନ୍ନ ହୋଇଥାନ୍ତି, ଏହି ବିଷୟରେ ନିଶ୍ଚୟ ଜାଣିବା ଆବଶ୍ୟକ ଅଟେ। ଫ୍ରେଣ୍ଡସ୍, ସେହି ଫୁଲ ମଧ୍ୟରୁ ଆଜି ଆମେ ଜାଣିବା ଅତି ଦୁର୍ଲଭ ଫୁଲ, ଯାହା ହେଉଛି ମନ୍ଦାର ଫୁଲ, ଯାହାର ଅନ୍ୟ ନାମ ହେଉଛି ପାରିଜାତ ଫୁଲ। ଦେବୀଙ୍କର ପୂଜାରେ ନାଲି ରଙ୍ଗର ଫୁଲର ବହୁତ ମହତ୍ତ୍ୱ ରହିଥାଏ ଏବଂ ଦେବତାଙ୍କ ପୂଜାରେ ହଳଦିଆ ରଙ୍ଗର ଫୁଲ ବହୁତ ଶୁଭ ମାନିଥାନ୍ତି। ଏଣୁ ଆମେ ଆଜି ଆଲୋଚନା କରିବା ମନ୍ଦାର ଫୁଲର କିଛି ଚମତ୍କାରୀ କଥା ବିଷୟରେ ଏବଂ ଏହି ମନ୍ଦାର ଫୁଲ ଦ୍ୱାରା କିପରି ଦରିଦ୍ରତା ଦୂର କରି ମଣିଷକୁ ଧନୀ କରାଯାଇଥାଏ, ଏହି ବିଷୟରେ ଆଜି ଆମେ ଜାଣିବା। ତେବେ ନବଦୁର୍ଗାଙ୍କୁ ମନ୍ଦାର ଫୁଲ ଅର୍ପଣ କରନ୍ତୁ। 9ଟି କିମ୍ବା 11ଟି କିମ୍ବା 21ଟି ମନ୍ଦାର ଫୁଲର ମାଳ ଅର୍ପଣ କରନ୍ତୁ, ଦେଖିବେ ସମସ୍ତ ପ୍ରକାରର ଆପଣଙ୍କର ମନସ୍କାମନା ପୂରଣ ହୋଇଯାଇଥାଏ। ଆପଣ ଦେବୀ ମାଙ୍କ ପାଖରେ 56 ପ୍ରକାରର ଭୋଗ ଲଗାନ୍ତୁ, କିନ୍ତୁ ମା ତାହା ଗ୍ରହଣ ନ କରି ମନ୍ଦାର ଫୁଲର ମାଳକୁ ଅଧିକ ଶ୍ରଦ୍ଧାର ସହକାରେ ଗ୍ରହଣ କରିଥାନ୍ତି ଏବଂ ଆମର ସମସ୍ତ ପ୍ରକାରର ମନସ୍କାମନା ପୂରଣ କରିଥାନ୍ତି। ଫ୍ରେଣ୍ଡସ୍, ମା ଦୁର୍ଗା ଏବଂ ମା ଲକ୍ଷ୍ମୀ ଦୁହିଁଙ୍କୁ ମନ୍ଦାର ଫୁଲ ଅତି ପ୍ରିୟ ହୋଇଥାଏ ଏବଂ ଏହା ସହିତ ଭଗବାନ ହନୁମାନଙ୍କର ମଧ୍ୟ ମନ୍ଦାର ଫୁଲ ଅତି ପ୍ରିୟ ହୋଇଥାଏ, କାରଣ ଭଗବାନ ହନୁମାନ ଲାଲ ରଙ୍ଗ ପ୍ରତି ଆକୃଷ୍ଟ ଅଟନ୍ତି। ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କୁ କିମ୍ବା ନବଦୁର୍ଗାଙ୍କୁ ଏହି ମନ୍ଦାର ଫୁଲ ଅର୍ପଣ କଲେ ଏବଂ ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କୁ ମନ୍ଦାର ଫୁଲ ଅର୍ପଣ କଲେ କିମ୍ବା ମନ୍ଦାର ଫୁଲର ମାଳ ଅର୍ପଣ କଲେ ସୁଖ ସମୃଦ୍ଧି, ଧନ ସମ୍ପତ୍ତି ଭଳି ସମସ୍ତ ଜିନିଷର ପ୍ରାପ୍ତି ହୋଇଥାଏ। ଏଥିରେ ଗ୍ରହ ପୀଡ଼ା ମଧ୍ୟ ଦୂର ହୋଇଥାଏ, ଶୁଭଫଳ ପ୍ରାପ୍ତି ହୋଇଥାଏ। ଯେଉଁମାନେ ନବଦୁର୍ଗା ଏବଂ ସୂର୍ଯ୍ୟନାରାୟଣଙ୍କର ଉପାସନା କରିଥାନ୍ତି, ସେମାନଙ୍କ ପାଇଁ ଏହି ମନ୍ଦାର ଫୁଲ ଅଧିକ ଶୁଭଫଳଦାୟକ ଅଟେ। ଏହା ମାନ୍ୟତା ଅଛି କି ଏହି ମନ୍ଦାର ଫୁଲରୁ ମାତ୍ର ଗୋଟିଏ ମନ୍ଦାର ଫୁଲ ପ୍ରତିଦିନ ଯଦି ନବଦୁର୍ଗାଙ୍କୁ ଅର୍ପଣ କରାଯାଏ, ତେବେ ଆପଣଙ୍କର ସମସ୍ତ ଶତ୍ରୁମାନଙ୍କୁ ଦମନ କରିଥାନ୍ତି। ଏହି ମନ୍ଦାର ଫୁଲକୁ ଜଳରେ ପକାଇ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କଲେ ଦୀର୍ଘାୟୁ ପ୍ରାପ୍ତି ହୋଇଥାଏ ଏବଂ ସମସ୍ତ ରୋଗ ନାଶ ହୋଇଥାଏ। ଘରେ ଥିବା ଫୁଲ ତୋଡ଼ାରେ କିମ୍ବା କଳସ ଜଳରେ ମନ୍ଦାର ଫୁଲକୁ ସର୍ବଦା ରଖିଲେ ଘରେ ସ୍ନେହ, ଶ୍ରଦ୍ଧା ଏବଂ ସହାନୁଭୂତି ବଢ଼ିଥାଏ ଏବଂ ପରିବାରରେ ଏକତା ଦେଖା ଦେଇଥାଏ ଏବଂ ପରିବାର ସମସ୍ତ ସଦସ୍ୟମାନେ ମିଳିମିଶି ଚଳିବାକୁ ପସନ୍ଦ କରିଥାନ୍ତି। ଯଦି ଘରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ଲାଗି ରହୁଥାଏ, ସର୍ବଦା ଦୁଃଖ ଏବଂ ନିରାଶର ସମୟ ବିତାଉଥାନ୍ତି, ତେବେ ମଙ୍ଗଳବାର ଦିନ ହନୁମାନଙ୍କୁ 11ଟି ମନ୍ଦାର ଫୁଲ ଅର୍ପଣ କରନ୍ତୁ। ଦେଖିବେ ଦାମ୍ପତ୍ୟ ଜୀବନରେ ଥିବା ସମସ୍ତ ସମସ୍ୟାମାନ ଦୂର ହୋଇଯିବ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପୁଣି ଥରେ ଖୁସିରେ ଜୀବନ ଅତିବାହିତ କରିବେ। ପ୍ରତ୍ୟେକ ଫୁଲ ଏବଂ ଗଛମାନଙ୍କରେ ଅନ୍ୟ ପ୍ରକାରର ଦେବୀ ଏବଂ ଦେବତାମାନଙ୍କର ଶକ୍ତି ସମାହିତ ରହିଥାଏ।
କେବଳ ଆମମାନଙ୍କୁ ତାହା ଜାଣିବାର ଅଛି। ତ ଫ୍ରେଣ୍ଡସ୍, ଏହି ନବରାତ୍ରିରେ ମା ଦୁର୍ଗାଙ୍କୁ ନିଶ୍ଚିତ ଭାବରେ ମନ୍ଦାରର ମାଳ ନିଶ୍ଚୟ ଚଢ଼ାନ୍ତୁ ଏବଂ ନବରାତ୍ରି 9 ଦିନ ପର୍ଯ୍ୟନ୍ତ ମା ଦୁର୍ଗାଙ୍କୁ ନିଶ୍ଚିତ ଭାବରେ ଲାଲି ମନ୍ଦାର ଅର୍ପଣ କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଶୁଭଫଳ ପ୍ରାପ୍ତି କରିବେ ଏବଂ ମାଙ୍କ ମନ ବହୁତ ହିଁ ଖୁସି ହୋଇଯିବ। ମା ଖୁସି ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ ଆଉ ଏହି ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ବହୁତ ମାତ୍ରାରେ ସେୟାର ମଧ୍ୟ କରନ୍ତୁ ଏବଂ କମେଣ୍ଟ ବକ୍ସରେ ମାଙ୍କର ଯେକୌଣସି ନାମ ନିଶ୍ଚୟ ଲେଖନ୍ତୁ। ମାଙ୍କ କୃପା ହେଲେ ଆପଣଙ୍କ ଜୀବନର ପ୍ରତ୍ୟେକଟି ଦୁଃଖ କଷ୍ଟ ନିଶ୍ଚୟ ଦୂର ହେବ ଏବଂ ଆପଣଙ୍କର ଚଲାବାଟ ନିଶ୍ଚିତ ଭାବରେ କୁସୁମିତ ହେବ। ଯଦି ନୂଆ କରି ଆସୁଛନ୍ତି, ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।